ଜୁହାର, ଜୟ ମା ସମଲେଇ, ଜୟ କୋଶଲ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବହୁତ ବଢ଼ିଆରେ ଅଛୁ। ମୁଇଁ ଆପଣଙ୍କର କଳାହାଣ୍ଡିଆନ କୋଶଲ ସୁନ୍ଦରୀ ଚିଙ୍କି ସ୍ୱାଗତ କରୁଛେଁ ଆଜିର ଗୋଟେ ନୂଆ ଭିଡ଼ିଓକେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆମେ ଏଇଟା ଆସିକରି ପହଞ୍ଚିଛୁଁ, ଦେଖିପାରୁଥିବେ ଆପଣ, ଗୋଟେ ଘରଟେ ଦେଖିପାରୁଥିବେ। ତ ଆପଣମାନେ ଭାବୁଥିବେ ସମସ୍ତେ ଏଇଟା କାହାର ଘର ବୋଲିକିରି। ତ ଏଇଟା ଅଛି, ଇ ଘରଟା ଅଛି ତୁସରାରେ। ଆଉ ଆମେ ଏଠାନୁ ରହେମୁ ତୁସରା, ଏଠାନୁ ବେଲେ ନାଇଁ, ଏଇଟା ଘର ଦେଖି ଆସିଛୁ। ତ ଆମେ ଏଇଟା ଭଡ଼ା ଘରଟେ ନଉଛୁ। ତ ଆଣ୍ଟି ଇଟା ସବୁ ତାକର ଘର ଯାହାର ଇଟା, ସେ ଆଣ୍ଟି ଇଟା ଆମକୁ ସବୁଆଡ଼େ ବୁଲି ବୁଲିକି ଦେଖୁଛନ୍। ତ ଏଇଟା ସେ ଘରର ଛତ୍ ଇଟା ଏ। ତ ଛତ୍ ଆମେ ପୁରା ରୁମ୍ ଦେଖି ସାରିକରି ଇଟା ଫେର୍ ଛତ୍ ଦେଖବାର୍କେ ଆସିଥିଲୁ। ତ ଆଜି ଆମେ ଏଇଟା ଆସିଛୁ ଘର ଦେଖି। ତ ଆମେ ତୁସରାରେ ରହେମୁ ଏଇଟା। ତ ସବୁ ଘର ଦ୍ୱାର ସବୁ ବୁଲି ବୁଲିକି ଦେଖୁଛୁ। ଆଉ ଘରଟା ବି ମତେ ବହୁତ ପସନ୍ଦ ଲାଗଲା। ଆଉ ଶାନ୍ତି ପରିବେଶ ପୁରା ବହୁତ ବଢ଼ିଆ ଲାଗଲା। ଆଉ ସେ ଆଣ୍ଟି ଅଙ୍କଲ, ତାକର ସେ ଭାଇ ଭଉଣୀ, ତାକର ଘର ସମସ୍ତେ ବଢ଼ିଆ ବଢ଼ିଆ କଥାବାର୍ତ୍ତା ଲାଗଲେ। ତ ଏଇଟା ଆଣ୍ଟି ଆମକୁ ସବୁ ଘର ମାନେ ବୁଲି ବୁଲିକି ଦେଖୁଛନ୍। ତ ଆପଣଙ୍କୁ କେନ୍ତା ଲାଗଲା ଘର ଯେ କମେଣ୍ଟ କରିକିନା ବତାବେ। ତ ଏଇଟା ହଉଛି ଦେଖୁନ୍, ଆମେ ଯେନ୍ଠାନେ ରହେମୁ। ଏଇଟା ପହଲା ଗୋଟେ ବହୁତ ବଡ଼ ହଲ୍ଟି ଅଛି, ସାମ୍ନାରେ ଏଇଟା କିଚେନ୍ ଅଛି, ଆଉ ଏଇଟା ହଉଛି ବେଡ଼ରୁମ୍। ଆଉ ବେଡ଼ରୁମ୍କେ ଲାଗିକରି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଆଉ ମତେ ତ ବହୁତ ଖୁସି ଲାଗଲା, ଆପଣମାନେ ବତାବେ କେନ୍ତା ଲାଗଲା ଆପଣମାନଙ୍କୁ ଯେ। ଆଉ ଇନ ମୁଇଁ ନୂଆ ଜବ୍ଟେ ବି ଦେଖି ସାରିଲିନ ଅଲରେଡ଼ି ରହେବାର୍ ଲାଗି। ଆଉ ଆଜ୍ଞା ତ ହେନ୍ତା ହିଁ ତୁସରାରେ ରହେସନ୍, ଆପଣମାନେ ଜାନିଛନ୍ ସେ ତୁସରାରେ ଯେ ଚାକିରି କରସନ୍। ତ ମୁଇଁ ବି ଇନ ତୁସରାରେ ନୂଆ ଜବ୍ଟେ ଖୋଜି ପକାଲି। ଆଉ ଆଜି ସେନ ମୁଇଁ ସେ ସ୍କୁଲକେ ଯାଇଥିଲି। ଆଉ ଡେମୋ କ୍ଲାସ୍ ଦେଇ ସାରିଲା ପରେ ଏଇଟା ଆସିକରି ଘର ଦେଖାଦୁଖି କଲୁ ଆଉ ବାହାରି ପଡ଼ଲୁ ଘରକେ ସରାବାହାଲିକେ। ତ ଆଜି ଥିଲା ତୋଷାଲି ମହୋତ୍ସବ। ତ ତୋଷାଲି ମହୋତ୍ସବ ଲାଗି ଏଇଟା ମଶାଲ ନେଇକି ଯାଉଥିଲେ। ଚାଲ ଦେଖମା ସେ ଆମର ଆଦିବାସୀମାନଙ୍କର ନୃତ୍ୟ ମାନେ କେନ୍ତା କରି ଆନୁଛନ୍ ମଶାଲ ଯେ।
ଷ୍ଟୁଡେଣ୍ଟ ମାନେ ମଶାଲ ଆନିକରି ଅଛନ୍ ନା?
କଣ ଚାଲିଛି ସେଟା ସେ କାଣା
ଛୁଆମାନେ ମଶାଲ ଆନିକରି ଅଛନ୍।
କାଣା ମନେ କରି ଏଟା ହଉଛନ୍?
ମଶାଲ, ମଶାଲ। କିଏ ରେ ବାଘ ଦେଖ ରେ ବାଘ।
ସେଟା ତ ମାସ୍କ ପିନ୍ଧିକରି ହେଇଛନ୍।
ବାଘ।
ଡ୍ରଇଂ ବନେଇଛନ୍, ଡ୍ରଇଂ ପୁରା ବନେଇ ଦେଇଛନ୍।
ହୟ ତ ଇଏ ମାଗୋ, ବାଘ ରେ ଖାଇଦେସି ରେ, ବାଘ ରେ, ବାଘ ଖାଇଦେସି ରେ।
ସେଟା ଡ୍ରଇଂ ବନେଇଛନ୍, ମୋ ବାଘ ବାଲା ଡ୍ରଇଂ ବନେଇଛନ୍।
କୁଲଫି ରାନୀ ଚକୋବାର, ତତେ ମିସ୍ କରୁଛେଁ ବାରମ୍ବାର। Yummy, yummy. Kulfi ରାନୀ ଚକୋବାର, ତତେ ମିସ୍ କରୁଛେଁ ବାରମ୍ବାର। ତାପରେ ଇଟା ଆମେ ଆସିଛୁ ମୋର୍ ସାନ ନାଶାସ୍ ଘରକେ। ତାକର୍ ଘରେ ଇଟା ଘି ପୋଡ଼ୁଥିଲେ, ବାବା ଯଜ୍ଞ କରୁଥିଲେ। ତ ଇଟା ଆମେମାନେ ସମସ୍ତେ ଇଟା ଆସିଛୁ। ଆଉ ଚାଲୁନ୍, ଆପଣମାନେ ଏଇ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ଆଜିର ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍, ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ଘଣ୍ଟି ବଟନ୍ରେ ଅଲ୍କେ ସିଲେକ୍ଟ କରିଦିଅନ୍, ଯେତେ ଆମେ ନୂଆ ଭିଡ଼ିଓ ନେଇକରି ଆସ୍ମୁ ଆପଣଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ଆଉ ଆପଣମାନେ ଭିଡ଼ିଓ ଦେଖିବେ, ଭଲ ଲାଗିଲା ଭିଡ଼ିଓଟା ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆଉ ବନ୍ଧୁବାନ୍ଧବରେ ସେୟାର କରିବେ ବିଲକୁଲ ବି ନାଇଁ ଭୁଲବେ। ଫଲୋ କରିଦିଅନ୍ ଆମର ଇନଷ୍ଟାଗ୍ରାମ ଆଇଡି chinki6731, Facebook ID Chinki Sahu, Facebook page Kalahandi କୋଶଲ ସୁନ୍ଦରୀ ଚିଙ୍କିକେ ଜଲ୍ଦି ଯାଇକରି ଫଲୋ କରିଦିଅନ୍।
ମହିମାଲେ ମହାପ୍ରଭୁ ମହିମାଲେ, ମହାପ୍ରଭୁ ମହିମାଲେ, ଶାନ୍ତି ମହାପ୍ରଭୁ ମହିମାଲେ, ମହିମାଲେ, ଆଶୀର୍ବାଦ ମହିମାଲେ, ଆଶୀର୍ବାଦ ମହିମାଲେ, ବ୍ରହ୍ମ ମହିମାଲେ। ଆଦି ଗୁରୁଙ୍କର ଆଶୀର୍ବାଦ ବ୍ରହ୍ମ ମହିମା, ଚାରି ମହିମାଙ୍କର ଆଶୀର୍ବାଦ ମହିମା, ବାବା ପାବନ ନିବାରଣ ପ୍ରଭୁ ମହିମାଲେ, ବ୍ରହ୍ମାଗ୍ନି ବୁଡ଼ି ଯାଉ ମହାପ୍ରଭୁ ମହିମାଲେ।
ତାପରେ ମୁଇଁ ରାତି ପଲାଲି ଘର୍ ବେଲେ ଆଉ କିଛି ଦେଖି ନାଇଁ ପାରିଲିନ, କେନ୍ତାକି ପ୍ରାର୍ଥନା କଲେ, ସକାଲେ ଗୋଡ଼ ଧୁଆ ଧୁଇ ସବୁ କଲେ। ମୁଇଁ ଲେଟ୍କେ ଆସଲି, ତ ସବୁ ଜିନିଷ୍ ସରିଯାଇଥିଲାନ। ତାପରେ ଏଇଟା ସବୁ ବାବାମାନଙ୍କୁ ଏଇଟା ବସ୍ତ୍ର ଦାନ ସବୁ କରାହଉଛେ। ତ ଭାଇ ଏଇଟା ଭାଇର୍ ଲାଗି ମାନସିକ କରାହେଇଥିଲା, ସେଥିର ଲାଗି ବାବା ଯୁଦ୍ଧ ରଖା ହେଇଥିଲା। ତ ଭାଇ ଏଇଟା ସମସ୍ତଙ୍କୁ ଦାନ ଦକ୍ଷିଣା ମାନେ ଦଉଛନ୍ ସବୁ ବାବାମାନଙ୍କୁ।
ନି ପାସ୍କେ ନି ଦଉଛ।
ଖଲି ମାନେ ନି ବେଲେ, ଖଲି ମାନେ କାନି ବେଲେ।
ହଁ, ଖଲି ବେକାର କରୁଛୁ।
ହାତ ଧରେ ଧରେ ଦେବେ।
ନି ଖୋଲେ କାଁ ବେକାର ଯିବା।
ଖୋ କାଲକା ବାହାରି ଯାଉଛେ।
ନେଇଯା, ନେଇଯା।
ତାପରେ ସେନ ପୂଜା ପାଠ ସବୁ ସରିଲା। ତାପରେ ରାତି ଇଟା ଘରକେ ପଲେଇ ଆସଲି। ଆଉ ବାହାରେ ଇଟା ଚୁଲି ପକା ହେଇଥିଲା, ତ ବାହାରର ଚୁଲିରେ ଇଟା ମୁଇଁ ଶିବାଂଶୀ ଲାଗି ଆମର ଓଟ୍ସ ଟିକେ ଇଟା ବନେଇ ଦଉଛେଁ, ଶିବାଂଶୀ ଖାଏସି ଯେ। ତ ଦେଖୁନ୍, ଏଟା ଫୁଲ୍ ଗଛ ମାନେ ପୁରା ହେଇଛେ, ଆଉ ଶିବାଂଶୀ ତା ନାନୀ ଇଟା ବସିକିରି ଖେଲୁଛନ୍। ତ ଆଜି ହଉଛି ସରସ୍ୱତୀ ପୂଜା। ତ ମୋର୍ ସବୁ ୟୁଟ୍ୟୁବର ଫ୍ୟାମିଲି ମାନଙ୍କୁ ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜାର ବହୁତ ବହୁତ ଶୁଭେଚ୍ଛା। ଆଉ ମା ସରସ୍ୱତୀ ସବୁ ଛୁଆମାନଙ୍କୁ ଭଲ ବୁଦ୍ଧି, ବିଦ୍ୟା, ଜ୍ଞାନ ସବୁ ପ୍ରଦାନ କରୁନ୍। ଆଉ ଆମର ଶିବାଂଶୀ ଯାଇଛି ତାର୍ ସ୍କୁଲକେ ପୂଜା କରି ଯାଇଛେ, ସ୍କୁଲକେ ବୋଲେ ଆମର ଗାଁ ସ୍କୁଲକେ ଯାଇଛେ, ତାର୍ ଦାଦା ଭାଇମାନଙ୍କର ସାଙ୍ଗେ ଯାଇଛେ ପୂଜା କରି। ତ ଚାଲ, ମୁଇଁ ଏବେ କାଣା କାଣା କରୁଛି ମୁଇଁ ଆପଣଙ୍କୁ ଦେଖାଉଛେ। ଏଇଟା ଦେଖୁନ୍, ଭାତ ରେଡ଼ି ହେଇଗଲାନ। ଇଆଡ଼େ ବସ୍ ହେଇଗଲାନ ଡାଲି। ଆଉ ଆଜି ଏଇଟା ବନେଇଛୁ, କାଣା ବନେଇଛୁ? ମୂଲା ଶାଗ। ଦେଖୁନ୍, ଏତ୍କି ନ ବନେଇଛୁ, ଆଜି କିଛି ନି ବନାବାର୍ ନ। ବୋଲେ କାଁ ଆଜି କି ଘରେ ପିଲାମାନେ କିଏ ନାଇନ, ଭାଇ ନାଇନ, ଆଜ୍ଞା ନାଇନ, କିଏ ନାଇନ, ତ କିଛି ହେନ୍ତା ସ୍ପେଶାଲ୍ କିଛି ବି ନାଇଁ ବନାବାର୍। ଆଉ ବାହାରେ ଚୁଲ୍ହା ଯେତେ ବନା ହେଇଛି, ତ ଏବେ ଟିକେ ଭଲ୍ ଲାଗୁଛି, ବାହାରେ ଚୁଲ୍ହା ପକା ହେଇଛି, ତ ଆରାମସେ ରନ୍ଧା ବଢ଼ା କରି ହଉଛି। ତ ମା କିନିକରି ଆନିଥିଲେ କନ୍ଦା, ତ ଏବେ ଆମେ ଚୁଲ୍ହାରେ କନ୍ଦା ସିଝେଇଛୁ, ଆପଣଙ୍କୁ। ତ ଦେଖୁନ୍, ଏଇଟା କନ୍ଦା ସିଝା ହେଇଛି।
Dinesh Musical.
କେଭ ଯୁଗର ବୁଢ଼ୀ ଗୋ ତମେ? ହେନେ ଖାଏସନ୍ କେଁ? ଗୁଟେ ହାତ ସିନା ଖାଏସନ୍। ହେଁ? ଚାହାକେ ପିଇଦେଲା, ଖେଲଲା ଇହାଦେ। ଦେ, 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 ପକାଲା, ପକାଲା।
ତାପରେ ଏଇଟା ଆମେ ସବୁଦିନର ଭିଡ଼ିଓକେ ମିକ୍ସ କରିକି ଦଉଛେ, ହେନ୍ତା ହିଁ ମତେ ଟାଇମ୍ ନି ମିଲୁଥି ଭିଡ଼ିଓ ସୁଟିଂ ସବୁ କରବାର୍ ଲାଗି। ତ ସରସ୍ୱତୀ ପୂଜା ତାର ଦିନ ହେଟା ସବୁ ଚୁଇଲ୍ ଚୁଲା ବାହାରୁଥିଲି, ରାନ୍ଧୁଥିଲି। ତାପରେ ଏଇଟା ଫେର୍ ନେକ୍ସଟ ଆର ଦିନ ଏଇଟା ଫେର୍ ଚୁଇଲ୍ ଚୁଲା ସବୁ ଏଇଟା ଜଲେଇ ବସଲି। ଆଉ ମୁଇଁ ଆଗରୁ ତ ଚୁଇଲ୍ ଜଲେଇ ଜୁଲା ନାଇଁ ଜାନୁଥି, ଏବେ ଧୀରେ ଧୀରେ କରି ଶିଖ୍ଲିନ। ତ ଏଇଟା ଦେଖୁନ୍, ମୁଇଁ କେନ୍ତା କରି ଚୁଇଲ୍ ଜଲାସି ଯେ ଦେଖୁନ୍, ସେଇଟା ଗୋଟେ ଗୋଟେ ଦେଖୁନ୍। ତାପରେ ଆମେ 2 ଦିନ ସରାବାହାଲିନ ରହିଲୁ। ଯେନ୍ ମୁଇଁ ଘର୍ ଦେଖିଥିଲି, ହେଟା 3 ତାରିଖ, ଫେବୃଆରୀ 3 ତାରିଖ ଘର୍ ଦେଖିଥିଲୁ। ଆଉ 4, 5 2 ଦିନ ରହିଲୁ। 5 ତାରିଖ ଫେର୍ ଆମେ ଦେଇ ଆସଲି, ଡେମୋ କ୍ଲାସ୍ ଫେର୍ ଦେଇ ଆସଲି। ଆଉ ଡେମୋ କ୍ଲାସ୍ କରି ଆସଲା ବାଟେ ଇଟା ରହିଗଲୁ ଆମେ ମାନେ ସମସ୍ତେ ଇଟା। ଆଉ ଇଟା ଦେଖୁନ୍, ମାଉସୀ ଘରେ ଆଇସି, ଜ୍ୟୋତି, ନାନୀ, ଭାଇ ସମସ୍ତେ ଇଟା ଆସିଥିଲେ ତୁସରାକେ। ଆଉ ଯେହେତୁ ମୁଇଁ ସାମାନ ପତ୍ର କିଛି ହେତ୍କି ନାଇଁ ଆନିଥାଇ, ତ ମାଉସୀ ଘରେ ଆସିକରି ସବୁ ସାମାନ ପତ୍ର ଯୋଗାଡ଼ ପାତିର ସବୁ କରିଦେଲେ। ଆଉ ଦୁଇ ଭଉଣୀ କେନ୍ତା ଖେଲୁଛନ୍ ଦେଖୁନ୍ ଏଇଟା।
वो वाला तो नकली था भाई। ଆମର ସବୁ ବରବାଦ ହେଇଗଲା। देखली नहीं। अरे, टुंडे मामा को नहीं। हाँ? टुंडे मामा को।
ବସେଇଛନ୍ ଦେଖ ପୁତଲି।
ବସା, ବସା, ଦେଖା, ଦେଖା। ହେଟା ଗୋଟେ ତୋର ଭିଡିଓ ହେବା, ବସା।
କାଁ ବସେଗା? ଏ କାଣା ସେ ଯେନ୍ ବସିଛେ, हाय, मैं पार्टी कर रही है, କାଁ ଯେନ୍ ବସିଛେ ହେନ୍ତା।
ये हमारी पार्टी हो रही है।
ये शादी हो रही है, शादी।
ये शादी हो रही है।
ଜ୍ୟୋତି ଆଉ ଶିବାଂଶୀ ବହୁତ ପ୍ୟାର କରସନ୍ ଯେ, ଆନା ଲାଗନ୍ ଯେ।
ଗ୍ଲାସ୍ ଗୋଟେ ଦେଖ, ଏଇଟା ଗୋଟେ ଗ୍ଲାସ୍ ଧରିକି ନେଇଛେ।
ତାପରେ ପଙ୍ଖା ପଙ୍ଖି, ଗ୍ୟାସ୍ ଗୁସି ସବୁ କିଛି ନି ସବୁ ଆସିକରି ଲଗେଇ ଲୁଗା ଦେଲେ ଆଉ ଗଲେ। ଏଇଟା ତାପରେ ଏଇଟା ଦେଖ, ଏଇଟା ପଙ୍ଖା ପଙ୍ଖି ସବୁ ଲଗେଇ ଲୁଗା ଦଉଛନ୍।
କ୍ଲିକ୍ ନି କରିଛେ ଏଟା।
ହେଁ?
କ୍ଲିକ୍ ନି କରିଛେ।
କରାହେଇଛି ଯେ ଏଇଟା।
ହଁ।
ଏନିକେ ସାଗର ବେନି ହେଇছে।
ମୋ ନାନୀ ମତେ କରିଦେଇଛି।
ଏଲା ବେଲକେ ବାଲ ଛାଡ଼ିକିରି ଆଲା ଆଉ ଗଲା ବେଲକେ ସାଗର ବେନି ହେଇକିରି ଯାଉଛି। ତେଲ ମାଖି ଯେ ଫାଟଲା ଟିକେ। ଆଇ ଯେ ଦୁଇ ନାନୀର ବୁହେନ ଯେ କୁରକୁରି ଖିଆ ଚୁଟି ପିନ୍ଧି। ଏଟା ପଙ୍ଖା ଚଲଲା ସବୁ। ତାପରେ ମାଉସୀ ଏଇଟା ସବୁ ସୁବିଧା ପତ୍ର ସବୁ କରି କୁରା ଦେଲେ ଆଉ ବାହାରୁଛନ୍। ରାତିରେ 10 ବାଜିଗଲାନ ରାତି। ଇନୁ ସନ୍ତଲା ପାସ୍ କିନି ତ ଫିର୍ ଏନ ମାଉସୀ ଘରକେ ରହିଯ କହିଲେ, ଫିର୍ ବି ନାଇଁ ମାନଲେ। ଆଉ କିଏ କିଏ ବି ତାଙ୍କ ସାଙ୍ଗେ ଆସିଥିଲେ, ତ ସେମାନେ ତାଙ୍କର ଲେଟ୍ ହେଇଯିବା ବୋଲି କହିଲେ। ତ ରାତି 10 ବଜେ ଏଇଟା ମାଉସୀ ଘରେ ଫେର୍ ସନ୍ତଲା ଫେର୍ ବାହାରୁଛନ୍।
କିଛି ନାଇଁ ହୁଏ।
ଆସୁନା। ଆରେ ହେତ୍କି ଫଟୋ ଘିଚିଥା ରେ।
ସେଲ୍ଫି ବାଲି। କେଁ ହେଲା? ନି ନିଅ ତତେ। ତତେ ନି ନିଅ।
ଆଉଛେ, ଆଉଛେ, ମା, ଆଉଛେ।
ଓଉଛେ ରେ, ମୁଇଁ ବି ଯାଉଛେ ସାଙ୍ଗେ, ନି ଦେଖବାର୍ କେଁ?
ମା, ଆଉଛେ।
ମୁଇଁ ବି ଯାଉଛେ ସାଙ୍ଗେ, ନେଇ ବସ, ହେନ୍ତା ହଉଛୁ କେଁ ତତେ?
ସାଙ୍ଗେ ଯିବୁ ସେ, ଖାଲି ଜ୍ୟୋତି ଯିବା। ହଁ, ଜ୍ୟୋତି ହଉଛେ, ଜ୍ୟୋତି ହଉଛେ। ଏ ଜ୍ୟୋତିକେ ବାହାର କରିଦେ।
ବାହାରେ ନ ଫେରଲେ ମୋର୍ ଶାଶୁ ଶ୍ୱଶୁରକେ ମୁହଁ ମୁଡ଼ି ଦେବା।
ଗାଁ ଯାଉଛେ। ବାଏ ବାଏ କରିଦେ, ବାଏ ବାଏ କରିଦେ। ପପି ଦେ ଦେ, ଶିବାଂଶୀକେ ପପି।
ପପି ଦେ ଦେ, ପପି ଦେ। ହଁ।
ବସ।
ଏ ନାନୀ।
ହୁଁ।
ନାନୀ ରେ।
ହଁ ଗୋ। ହଁ, ହଁ, ହଁ।
ରବିବାର ଦିନ ଛୁଟି ଅଛି, ଯିବୁ।
ଏଇଟା ରବିବାର ଦିନ ହସ୍ପିଟାଲ ନେମି ଗୋ ତାକେ। ହଏ।
ହଁ, ବସ।
ଏ ଜ୍ୟୋତି, ତୁଇ ରହିଯା। ରହିବୁ କେଁ?
ତମେ ପଛେ, ତମେ ଆସବ କ। ଚିଙ୍କି ମା, ତମେ ଆଇବ କ। ତୁଇ ଏକଲା ବସବୁ ହେଲେ ଝରକାନୁ ଭୂତ ଘିଚି ନେଇ ଯିବା ସୁନା।
ଦେଖିକିରି କବାଟ ଖାପ। Bye bye.
Bye bye, bye bye, bye bye, bye bye.
Bye bye.
Bye bye, bye bye, bye bye.
ତ ଦେଖିପାରୁଥିବେ ଆପଣମାନେ, ଆମେ ଆସିକିରି ଘରେ ପୁରା ସେଟେଲ୍ ହେଇଗଲୁନ। ଆର୍ ଅଧା ସାମାନ ମାନେ ଆନବାର ଅଛି ତାହେଲେ। ଆଉ ତାପରେ ମାଉସୀ ଘରେ ଯାଇ ସାରିଲା ପରେ ଏଇଟା ଆସିଲେ ଆଜ୍ଞା, ଆଉ ଖାନା ପିନା ସବୁ ଧରିକି ଦେଇଥିଲେ, ରନ୍ଧା ବଢ଼ା ମାନେ କରୁଥିଲେ।
ତ ହେଟା ମାଉସୀ ଘରେ ଆସିଲେ ଆଉ ସବୁ ସେଟିଂ ଫିଟିଂ ସବୁ କରିଦେଲେ, ଯାହା ଯାହା କରବା କଥା। ଆର୍ ଅଧା ସାମାନ ମାନେ ଆନବାର୍ ଥିଲେ, ନାଇଁ ଆନବାର୍ ଥିଲେ। ବାକି ଏବେ ଯେତିକି ଚଲେବୁଲ୍ ଜିନିଷ୍ ମାନେ ସବୁ ରେଡ଼ି ରୁଡ଼ା କରି କୁରା କରି ଗଲେ। ଏଇଟା ଆମେ କାଲିଠାନୁ ଆକ୍ଚୁଆଲି ଆଇଥିଲୁ, ବାକି ମୁଇଁ ଭିଡ଼ିଓଟା ନାଇଁ ଦେଖି। ସବୁ ଅନ୍ଧାର, ସବୁଆଡ଼େ ଅନ୍ଧାର ଥିଲା, ଲାଇଟ୍ ଫାଇଟ୍ କିଛି ନାଇଁ ଲାଗିଛି। ତ ଗୋଟେ ରାତି ହେନ୍ତା କରି ଆଡ଼ଜଷ୍ଟ କରିଦେଲୁ। ତ ଆଜି ସନ୍ଧ୍ୟା କିଟା ମାଉସୀ ଆସିକି ସବୁ ଫିଟିଂ କରିଦେଲେ। ତ ଚାଲ, ମୁଇଁ ଟିକେ ସଫା ସୁତର କରିଦଉଛେ, ଆଉ ଆପଣଙ୍କୁ ଆସିକି ସବୁ ଦେଖଉଛେ ଲୁକ୍ଟା।